ମାନେ ଯେମିତି ଦେଖିଲେ ତ ମୋର ଦେହ ପୁରା ଟୋଟାଲି ଖରାପ ଥିଲା। ତ ଲାଷ୍ଟ ଡେ ରଜ ହିଁ ମୁଁ ପାଳୁଛି ହେଲା। ବଟ୍ ପିଓର ଯଦି କେହି ରଜ ପାଳିଥିବ ଆମ ଘର ଭିତରେ, ତାହେଲେ ସେଇଟା ହେଉଛି ମୁଁ ହେଲା। ନ ଖାଇକି ନ ପିଇକି 3 ଦିନ ହେଲାଣି ଉପାସରେ ଥିଲି ମୁଁ ହେଲା। ଖାଲି ଫ୍ରୁଟ୍ସ ଖାଇକି ରହିଥିଲି, ଆଉ ଯାହାକି ମାନେ ଯେଉଁ ଲୁଣ ଭାତ ଯେଉଁ ଖାଆନ୍ତିନି କହିବେ, ସେସବୁ ମାନିକି ଥିଲି। ତ ଫାଇନାଲି ଆଜି ସକାଳୁ ଉଠିକି ପୁରା ଗାଧୁଆ ପାଧୁଆ ହେଇକି ରେଡ଼ି ହେଇକି ଆମେ ଦୁଇ ଭଉଣୀ ବାହାରିଲୁ ଦୋଳି ଝୁଲିବା ପାଇଁ। ଘରେ ବି ଦୋଳି ବନ୍ଧା ହେଇଛି, ବଟ୍ ଟିକେ ସୁନ୍ଦର ଦୋଳି ମାନେ ଟିକେ ଖେଳିବା ପାଇଁ, ଭିଡ଼ିଓ କରିବା ପାଇଁ ଆମେ ଯାଇଥିଲୁ ଗୋଟେ ଜାଗାକୁ। ମୋର ଟିକେ ଗୋଟେ ଡ୍ରେସ୍ ସିଲେଇ କରିବାର ଥିଲା, ଡ୍ରେସ୍ ବି ସିଲେଇ ହେଇଯାଇଛି। ଆଉ ହଁ, ମୋ ଭଉଣୀ ଆସିଯାଇଛି ବାଲେଶ୍ୱରରୁ, ଯେଉଁଟାକି ଆପଣମାନଙ୍କୁ କହିନଥିଲି। ଆଫ୍ଟର 6 ମନ୍ଥ ମୋର ଭଉଣୀ ଆସିକି ପହଞ୍ଚି ଆଣ୍ଡ କୁନ୍ଦ୍ରାରେ ମୀନା ବଜାର ଆସିଛି। ଆପଣମାନେ ଦେଖିପାରୁଥିବେ। ଗୋଟେ ଦିନ ଆସିବା, ବୁଲିକି ଯିବା। ତ ଆଜି ଆମର ପ୍ଲାନ୍ ହେଇଛି ମୁଭି ଡେଟ୍ର, ପୁରା ଫ୍ୟାମିଲି ଯାଉଛେ ଲଭ୍ ଇନ୍ ଲଣ୍ଡନ ଦେଖିବା ପାଇଁ। ସୋ ଚାଲନ୍ତୁ ଘରକୁ ଯିବା, ଜଲ୍ଦି ଜଲ୍ଦି ଖାଇ ପିଇକି ରେଡ଼ି ହେଇକି ଯିବା, ଲଭ୍ ଇନ୍ ଲଣ୍ଡନ ମୁଭି ଦେଖିବା। ଆପଣମାନଙ୍କୁ କହିବି କି କେମିତି ହେଇଛି କ'ଣ ନାହିଁ ମୁଭି, ଗୋଟେ ଭଲ ଜେନ୍ୟୁନ୍ ରିଭ୍ୟୁ ଦେବି ଆଜି। So let's go. So finally ଆମେ ଆସିକି ଜୟପୁରରେ ପହଞ୍ଚି ସାରିଛୁ। ମାନେ ବାହାରିଲୁ ଘଣ୍ଟେ 2ଟା ପାଖାପାଖି, 2ଟା ପାଖାପାଖିରେ ବାହାରିଲୁ ଆଣ୍ଡ ଫାଇନାଲି ଆସିକି ଆମେ ପହଞ୍ଚିଗଲୁଣି। ତ SR ମଲ୍ରେ ତ ମୁଭିଟା ପଡ଼ିନି ଏବେ, ବଟ୍ ଇଭିନିଂରେ ଅଛି ଶୋଟା। ବଟ୍ ଇଭିନିଂରେ ତ ମାନେ ଆଗରୁ ହିଁ ଆସିଯାଇଛୁ ଆମେ, ଇଭିନିଂରେ ଅଲଗା କାମ ଅଛି। ତ ଚାଲ ଯିବା ଆଉ ଗୋଟେ ହଲ୍କୁ, ଯେଉଁଟାର ନାଁଟା ମୁଁ ଜାଣିନି, ସେଇଠି ଗଲା ପରେ ଜଣାପଡ଼ିବ। ମାର୍କେଟ ପାଖରେ ଯେଉଁଟା ଅଛି ସେଇଠିକି ପଳେଇବ, ସେଇଠି ପଡ଼ିଛି ଲଭ୍ ଇନ୍ ଲଣ୍ଡନ, ଦେଖିବା। ପୁରୁଣା ଇଏ ସିନେମାଟା, ଯିବା ଦେଖିବା ମୁଭିଟା, ଗୋଟେ ରିଭ୍ୟୁ ଦେବା, ଜେନୁଇନ୍ ରିଭ୍ୟୁଟି କେମିତି ହେଇଛି କ'ଣ ନାହିଁ। ସମସ୍ତେ ତ କହୁଛନ୍ତି ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ହେଇଛି। କାହିଁକିନା ମୁଁ ଭୁବନେଶ୍ୱରରେ ଚେକ୍ କରୁଥିଲି ମଲ୍ ଗୁଡ଼ା, ମାନେ ସବୁଠି ହାଉସଫୁଲ୍ ଅଛି, ସବୁଠି ହାଉସଫୁଲ୍। ଆଣ୍ଡ ଗୋଟେ ଅଲଗା ଟାଇପ୍ର ଇମୋସନ୍, ଏତେ ଦିନ ପରେ ଅନୁଭବ ଭାଇଙ୍କର ଗୋଟେ ମାନେ ମୁଭି ଆସିଛି, ମାନେ ଅବଭିୟସଲି ଗୋଟେ ଭଲ ୱାର୍କଟେ ହେଇଥିବ, ଜାଣିବା କଥା। ଆଉ ଗୋଟେ ଆର୍ଟିଷ୍ଟ ଆଉ ଗୋଟେ ଆର୍ଟିଷ୍ଟର କାମ ଦେଖିବାଟା ସେଇଟା ଆହୁରି ଗୋଟେ ଅଲଗା କଥା, ମାନେ ଅଲଗା ଜିନିଷ ଗୋଟେ ଆମେ ଜାଣିପାରିବୁ। ତ ଚାଲ ଯିବା ମୁଭିଟା ଦେଖିବା କ'ଣ କେମିତି ରହୁଛି ମୁଭିଟା, ଦେଖିବି ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି। ମାମା ବସିଛି ସାଇଡ଼୍ରେ, ହାଇ କରିଦେ। ତ ଆଗରେ ବସିଛନ୍ତି ସାନି ଆଉ ବାବା ବସିଛନ୍ତି, ତ ଦୁଇ ଜଣ ବସିଛନ୍ତି। ଚାଲ ଯିବା ମୁଭି ଦେଖିବା, ମୁଭି ଅଲଗା ଦେଖାଯାଉଛି, ଚାଲ। ସୋ I am back, ଯାଇକି ମୁଭି ଦେଖିକି ପଳେଇ ଆସିଲି। ଆଉ ମୁଭି ୱାଜ୍ ଗୁଡ୍, ବଟ୍ ଭଲ ଥିଲା, ବଟ୍ ଆକ୍ଚୁଆଲି ଷ୍ଟୋରିଟା ନା ଜାଣି ହେବନି। ଲାଇକ୍ ତମେ ପୁରା ଗୋଟେ ମୁଭି 3 ଆୱାର୍ସର ଥାଏ, ଓକେ, ତ ଗୋଟେ 3 ଘଣ୍ଟା ଭିତରେ ତମେ ମୁଭିର ଷ୍ଟୋରି ଗୋଟେ ଭାବିଥିବ, ଲାଷ୍ଟ ମୋମେଣ୍ଟରେ ଲାଇକ୍ ଗୋଟେ ମ୍ୟାଜିକ୍, ଓକେ, ପୁରା ଚେଞ୍ଜ, ପୁରା ଷ୍ଟୋରି ଚେଞ୍ଜ। ମାନେ ତମେ ଆଗରୁ ଇମାଜିନ୍ ବି କରିନଥିବ କି ସେଇଟା କିଛି ହେଉଛି କି ହେବ ବୋଲି। ଆଣ୍ଡ ଓଡ଼ିଆ ମୁଭି ପାଇଁକା ବହୁତ ହି ବଢ଼ିଆ ହେଇଛି, ମାନେ ଗୋଟେ ୟୁନିକ୍ ଷ୍ଟୋରି, ଆଟଲିଷ୍ଟ କାହାର କପି ନାହିଁ ହେଲା। ବହୁତ ହି ଭଲ ଲାଗିଲା, ଆକ୍ଚୁଆଲି ଭଲ ଲାଗିଲା। ମଝିରେ ଟିକେ ମାନେ ଷ୍ଟୋରିଟା ଟିକେ ଅପ୍ ଡାଉନ୍ ହେଲା ବେଳକୁ ଟିକେ ମାନେ ଲାଗିବ କି ଟିକେ ବୋର୍ ଲାଗିବ, ବଟ୍ ତାପରେ ପୁଣି ଥରେ ଏଣ୍ଟରଟେନମେଣ୍ଟ ଲାଗୁଥିଲା। କମେଡ଼ି ପାର୍ଟ ଗୁଡ଼ା ବି ଅଛି, କମେଡ଼ିଆନ୍ସ ବି ଅଛନ୍ତି, ଦୁଇଟା ହିରୋଇନ୍ ଥିଲେ। ଷ୍ଟୋରି ଆପଣ ଯାଆନ୍ତୁ ଦେଖିକି ଆସିବେ, ତାପରେ ନିଜେ ଜାଣିପାରିବେ। ଅଦରୱାଇଜ୍ ମୁଁ କହିବି କି ଯାଆନ୍ତୁ ଦେଖିକି ଆସନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ୟୁନିକ୍ ଷ୍ଟୋରିଟା, ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ବର୍ଷ ପରେ ମାନେ କିଛି ଗୋଟେ ନୂଆ କରୁଛନ୍ତି, ତ ଦେଖିବା କଥା ଆକ୍ଚୁଆଲି। ଆଉ ଆକ୍ଟିଂ ଗୁଡ଼ା ତ ଭାଇ କାହାକୁ କିଛି ମାନେ କିଛି କହି ହେବନି, କାହିଁକିନା ଦୁଇଟା ଯେଉଁ ଆର୍ଟିଷ୍ଟ ଥିଲେ ସେମାନେ ତ ମାନେ ବାହାର ଆର୍ଟିଷ୍ଟ, ଓଡ଼ିଆ ଆର୍ଟିଷ୍ଟ ନୁହନ୍ତି। ଆଣ୍ଡ ଅନୁଭବ ଭାଇ, ଆଉ ତାଙ୍କଠୁ କ'ଣ କହିବ ଭାଇ, ତାଙ୍କର ତ ଆକ୍ଟିଂ, ତାଙ୍କଠୁ ଆମେ ଶିଖିବା ଲୋକ, ତାଙ୍କୁ କ'ଣ କହିହେବ। ବଟ୍ ଆକ୍ଟିଂ ଗୁଡ଼ା, ତାପରେ ଯେତିକି ସିନ୍ ଗୁଡ଼ା ସୁଟ୍ ହେଇଛି ହେଲା, ମୁଁ ସବୁ ମାନେ BTS ବି ମୁଁ ମୋର ମୁଣ୍ଡରେ ଚାଲିଥିଲା ହେଲା। ମାନେ ଯେଉଁଟା ରିଏଲ୍ରେ ପଡ଼ିଛି ସେଇଟା ତ ଆମେ ଦେଖୁଛେ, ବଟ୍ ତା ପଛରେ କେମିତି ସୁଟ୍ ହେଇଥିବ ସେଇଟା ବି ବସିକି ମୁଁ ଭାବୁଥିଲି। ତ ଅଦରୱାଇଜ୍ ବହୁତ ହି ବଢ଼ିଆ ହେଇଛି ସବୁ, ମାନେ ସିନେମେଟିକ୍ ଯେତିକି ବି ଯାଇଛି ସବୁ ଜିନିଷ ବହୁତ ସୁନ୍ଦର ଲାଗୁଛି ଆଖିକୁ ଦେଖିବା ପାଇଁ, ଭଲ ଲାଗୁଛି। ତ ଆପଣମାନେ ବି ଯାଆନ୍ତୁ ଦେଖିକି ଆସନ୍ତୁ। ତ ମୁଭି ସରିବା ପରେ ଆମେ ଯାଇଥିଲୁ ମାର୍କେଟ। ମାର୍କେଟରେ ମାମାର କ'ଣ କ'ଣ କିଣାକିଣି ଥିଲା, ପରିବାପତ୍ର କିଣିକି ଅଣା ହେଲା। ଆଉ ଆମେ ଏବେ ଯାଉଛୁ ଘରକୁ। ତ ଚାଲ, ଆଉ କିଛି ତ କାମ ନାହିଁ, ଘରକୁ ଯିବା। କାଲି ଅଛି, ମୋତେ ଆସିବାର ଅଛି ଜୟପୁର।
ତ ଆଜିର ବ୍ଲଗ୍ଟା ତ ବହୁତ ହି ଛୋଟ ହେଇଗଲା, ତ କାଲିଠୁ ଏଇଠୁ ହିଁ କଣ୍ଟିନ୍ୟୁ କରିଦେବି ଆଉ ଦୁଇଟାକୁ ମିଶେଇକି ଗୋଟେ ବ୍ଲଗ୍ ବନେଇଦେବି, କାହିଁକିନା ଆଜିର ବହୁତ ହି କମ୍ ହେଇଛି। ତ କାଲି ମୋର ଗୋଟେ କାମ ଅଛି ଗୋଟେ ପାର୍ଲରରେ। ତ ଚାଲ। Hello everyone, so welcome back. So ମୁଁ ବାହାରି ପଡ଼ିଛି। କାଲି ଯେମିତି ମୋର କହିଥିଲି କି ମୋର ଗୋଟେ ସୁଟ୍ ଅଛି, ସୁଟ୍ ତ ନାହିଁ, ଗୋଟେ ପ୍ରମୋସନ୍ ଅଛି ଆକ୍ଚୁଆଲି ଗୋଟେ ପାର୍ଲରରେ। ତ ଯିବା ତାର ମାନେ ମୁଁ କେବେ ଆଗରୁ ଯାଇନି ସେ ପାର୍ଲର, ଯିବା ଗୋଟେ ସେଇଠି। ଆଣ୍ଡ ସମସ୍ତେ ଯେଉଁ ଲେଖୁଛନ୍ତି କି ପାର୍ଲର ଯାଇକି ଅଯଥା ଖର୍ଚ୍ଚ କରୁଛି, ଭାଇ ସେଇଟା promotion, that is called promotion. ମୁଁ କିଛି ଇନଭେଷ୍ଟ କରୁନାହିଁ, ଫାର୍ଷ୍ଟ କଥା। ତ ଚାଲ ଯିବା। ଆଜି କ'ଣ ଗୋଟେ ଫେସିଆଲ୍ ତାଙ୍କର ଟିଚ୍ ଅଛି, ମାନେ ସେମାନେ ପିଲାକୁ ଶିଖାଉଛନ୍ତି ଏକାଡେମୀ ହିସାବରେ। ତ ସେଇଠି ଗୋଟେ ମଡ଼େଲ୍ ଦରକାର ଯେହେତୁ ତାଙ୍କୁ, ତ ସେମାନେ ମୋତେ ପ୍ରିଫର୍ କରିଥିଲେ ତାକେ ତାଙ୍କର ଟିକେ ପ୍ରମୋସନ୍ ହେଇଯାଉ ପାର୍ଲର। ତ that's ଇଟ୍। ତ ଚାଲ ଆଜି ଯିବା, ସେଇଠୁ ଇନଭାଇଟ୍ ହେଇଛି, ମୁଁ ବାହାରି ପଡ଼ିଛି। ଟାଇମ୍ ତ ଅଲମୋଷ୍ଟ ହେଇଗଲାଣି 11:10। ମୋତେ 11ଟାରେ ପହଞ୍ଚିବାର ଥିଲା, ବଟ୍ I was late. ତ ମୋତେ ଲାଗିବ 30 ମିନିଟ୍ସ ସେଇଠି ପହଞ୍ଚିବାକୁ। ଖରା ଭାଇ ଯେଉଁ ରେଟ୍ର ହେଉଛି ଅଲଗା ପ୍ରକାର। ତ ମେକଅପ୍ ଫେକଅପ୍ ନେଇକି ବି କିଛି ବି ଲାଭ ନାହିଁ। ତ ସନସ୍କ୍ରିନ୍, ଲିପଷ୍ଟିକ୍ ଏନଫ୍, ଆଉ କିଛି ଲଗେଇନି, ବାସ୍ ବାହାରି ପଡ଼ିଛି। ବ୍ୟାଗ୍ରେ ବି ସନସ୍କ୍ରିନ୍ ଧରିକି ବାହାରି ପଡ଼ିଛି। ଆଉ ହଉ ଚାଲ, ଲେଟ୍ ତ ଅଲରେଡ଼ି ହେଇସାରିଛି। ସେଠି ପହଞ୍ଚିବା, ପହଞ୍ଚିବା ପରେ କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ, ଫେସିଆଲ୍ ଯେଉଁ ହେବ, ଫେସିଆଲ୍ କେଉଁ ଥେରାପିରେ ହେବ, ଆଉ କ'ଣ କ'ଣ କ୍ରିମ୍ ଆପ୍ଲାଏ ହେବ, କେତେ ଷ୍ଟୁଡେଣ୍ଟ ଆସୁଛନ୍ତି, କିଏ ଶିଖଉଛି, କେଉଁ ପାର୍ଲର, ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେବି, ପ୍ରାଇସ୍ ଅଲସୋ ମୁଁ ସବୁ କହିବି ଆପଣମାନଙ୍କୁ। ସୋ ଚାଲ ଯିବା।
ହେଇପାରିବ। ଫେୟାରନେସ୍ କିଟ୍ରେ, ଫେୟାରନେସ୍ କିଟ୍ ଯେତେବେଳେ ବି ଆପଣ କରିବେ ନା, ସବୁବେଳେ ମନେ ରଖନ୍ତୁ, ଡାର୍କ ସ୍କିନ୍ ପାଇଁ ଫେୟାରନେସ୍ କିଟ୍ ନୁହଁ। ଯଦି ଗୋଟେ କଳା ସ୍କିନ୍ ଥିବ, ପୁରା ଡାର୍କ ଥିବ, ତା ଉପରେ ଫେୟାରନେସ୍ କଲେ ଭାବିବେ ଯେ ପୁରା ଲାଇଟ୍।
ସୋ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି କଟ୍ ବ୍ୟୁଟି ପାର୍ଲରରେ।
ମୁଁ ଟିକେ ଉପରକୁ ନାଇଁ ନାଇଁ, ନାଇଁ ନାଇଁ, ଠିକ୍ ଅଛି, ଠିକ୍ ଅଛି।
ତ ଦୁଇ ଜଣ ଅଛୁ ଆମେ ମଡ଼େଲ୍, ଆଉ ଜଣେ ଦିଦିଙ୍କ ଉପରେ ହେଉଛି ଆଣ୍ଡ ମୋ ଉପରେ
ଆଉ ଯିବନି।
ଆଉ ସେତିକି ଲାଷ୍ଟ।
ବି ହେଉଛି। ତ ମୋ ଉପରେ ହେଉଛି ଗୋଲ୍ଡ ଫେସିଆଲ୍।
ଷ୍ଟୁଲ୍ ଦେବି ମ୍ୟାଡ଼ାମ୍?
ତ ତା ପାଇଁକା ମୁଁ ଯାହା ବି ଲଗେଇକି ଆସିଥିଲି, ଯାହା ବି ଥିଲା, ତାକୁ ରିମୁଭ୍ କରାହେଇଛି।
ତ ଷ୍ଟାର୍ଟ କରିଦିଅନ୍ତୁ। ନାଇଁ ନାଇଁ, ଷ୍ଟୁଲ୍ ନାଇଁ, ମଜାକ କରିଥିଲି।
ଆଉ କିଛି କରାହେଇଛି କି? ଖାଲି ରିମୁଭ୍ କରାହେଇଛି ତ? ହଁ। ତ ଫାର୍ଷ୍ଟ କ୍ଲିନଜିଂ ହେବ ନା?
ହଁ।
ତ ଫାର୍ଷ୍ଟ ହେବ କ୍ଲିନଜିଂ, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ପ୍ରଡ଼କ୍ଟ ୟୁଜ୍ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖାହେଉଛି।
ଖାଲି ଗୋଟେ ଫିଲ୍ଅପ୍ କରିଛି।
ସୋ ଷ୍ଟେ ଟ୍ୟୁନ୍ଡ। ତ ଏଇ ସବୁ ପ୍ରଡ଼କ୍ଟ ୟୁଜ୍ ହେବ ମୋର ଗୋଲ୍ଡ ଫେସିଆଲ୍ ପାଇଁକା। ଆଣ୍ଡ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଦେଖିପାରୁଥିବେ, 1, 2, 3, 4, 5, ତିନିଟା ମାନେ ପାଞ୍ଚଟା ଜିନିଷ ସେଇଠି ଷ୍ଟେପ୍ ବାଇ ଷ୍ଟେପ୍ ହେବ। ଆଣ୍ଡ ହଁ, ସିକ୍ସ ଅଛି, ଏଇଟା ଲାଷ୍ଟ। ତ ମୋର କରେଇବେ ଆପଣ, ତ ଆମର ଚାନ୍ଦନା ଦିଦି କରେଇବେ। ତ ଚାଲ ଯିବା କରିବା ଆଉ।
ଯୋଉ ଆକ୍ନେଟା ଏମିତି ଫୁଲିକି ଥିବ ନା, ସେ
ହଁ।
ହଁ।
ଆକ୍ନେଟା କାଢିଲା ପରେ ଦେଖିବେ ସେଟା ଅଟୋମେଟିକଲି ଦବିଯିବ।
ଆଚ୍ଛା।
ମାନେ ସେ ପସ୍ଟା ସେଇ ଜାଗାରେ ହିଁ ଇନଫେକ୍ସନଟାକୁ ଖତମ କରିଦେବ। ତାପରେ ସେ ଅଟୋମେଟିକଲି ସ୍କିନ୍ରୁ ଏକ୍ସଫୋଲିଏଟ୍ ହେଇ ବାହାରି ପଡ଼ିବ।
କଟିଲା ବେଶୀ ହେଇଗଲା।
ହଁ, ସେଟା କରିବେ, ଆକ୍ନେ କରିବେ।
ତେବେ ଆପଣ ମୁଁ ଆପଣଙ୍କୁ
ଇନଫେକ୍ସନ ଉପରେ ହଁ, ଡ୍ରାଏ।
ମେଡ଼ିକାଲ ଷ୍ଟୋର ଅଛି ନା, ଜଗଦମ୍ବା ମେଡ଼ିକାଲ ଷ୍ଟୋର? ହଁ, ଜଗଦମ୍ବା ମେଡ଼ିକାଲ ଷ୍ଟୋର ଫୁଡ୍ ଏକ୍ସ ଫ୍ରଣ୍ଟରେ, ବ୍ୟାଙ୍କ ଅଫ୍ ବରୋଦା ସାଇଡ଼୍ରେ, ବ୍ୟାଙ୍କ ଅଫ୍ ବରୋଦା ସାଇଡ଼୍ରେ। ଆଡ୍ରେସ୍ କୁହ ତ, ଆଡ୍ରେସ୍ କୁହ।
Cleansing 2 to 3 minutes or ଯଦି थोड़ा सा ଅନକ୍ଲିନଡ ଅଛି ତାହେଲେ ଆପଣ 5 ମିନିଟ୍ସ ପାଇଁ କରିବେ।
ବ୍ୟାଙ୍କ ଅଫ୍ ବରୋଦା ଟିକେ ଆଗକୁ ଆସ, ତା ପର ବିଲ୍ଡିଂ।
ଏକ୍ସେସ୍ ପାଣି ୟୁଜ୍ କରିବେନି ଫେସିଆଲ। ପାଣି ଏକ୍ସେସ୍ ୟୁଜ୍ କଲେ ଆପଣଙ୍କର ପ୍ରଡକ୍ଟଟା ଏକ୍ସେସିଭ୍ ଡାଇରେକ୍ଟ ହେଇଯିବ, ଡାଇରେକ୍ଟ ଏକ୍ସେସ୍ ହେଲେ ଆଉ ରେଜଲ୍ଟ ପ୍ରପରଲି ଆସେନି।
ସେ ବୋର୍ଡ଼ ମରା ହେଇଛି, କରିଦେଉଛି।
ତାପରେ ବି କଲାବେଳେ ପାଣି
ହଁ, ଉପରେ ଯୋଉ ଅଛି, ଦେଖନ୍ତୁ।
ହଁ, ଯାହା
ସେ ଦାନିପୁରଟା ଜଣେ ରହୁନି, ତା କଣ ସେ?
ନାଇଁ, ଦେଇଦିଅ ଆଗ ପୁରୁଣାଟା ଦେଇଦିଅ, ନହେଲେ ନୂଆ ଦେଇଦିଅ। ତାର କେତେ ଆସିବ? ନୂଆ ଦେଇଦିଅ। ତମେ ଆଳୁ ଭାତ ନେଇକି ଆସିଛି। ଶୁଣନ୍ତୁ, ନାଇଁ, ଆମର ପୂର୍ବ।
ତ ଫାଇନାଲି ଆଜ୍ ୟୁଜୁଆଲ୍ ଆପଣମାନେ ଦେଖିପାରୁଥିବେ, ଗୋଲ୍ଡ ଫେସିଆଲ୍ ଯେଉଁଟା ହେଲା ତାପରେ ମୋର ସ୍କିନ୍ର ଗ୍ଲୋ କେତେ ବଢ଼ିଯାଇଛି। ଏତେ ତ ଜଲ୍ଦି ଜଣାପଡ଼େନି, ଟିକେ ଟାଇମ୍ ଲାଗେ ସେଇଟା ଫେସ୍ରେ ଅବଜର୍ଭ ହେବା ପାଇଁ ଆଣ୍ଡ ତା'ର ଗ୍ଲୋ ଆସିବା ପାଇଁ। ବଟ୍ ଷ୍ଟିଲ୍ ଆପଣମାନେ ଦେଖିପାରୁଥିବେ କେତେ କ୍ଲିନ୍ ହେଇଯାଇଛି ମୋର ଫେସ୍ଟା, ଆଉ ମୁଁ ବି ଫିଲ୍ କରିପାରୁଥିଲି। ଆଣ୍ଡ ଲାଷ୍ଟ ଷ୍ଟେପ୍ ଯେଉଁଟା ହେଲା, ସେଭେନ୍ଥ ବାଲା ଷ୍ଟେପ୍, ସେଇଟା କ'ଣ ଥିଲା ଦିଦି?
Rubber mask.
Rubber mask. ସେଇଟା ଲିଟରାଲି ମୋତେ ଏତେ ବଢ଼ିଆ ଲାଗିଲା। 30 ମିନିଟ୍ର ସେଇଟା ରେଷ୍ଟ ଥିଲା, 25 to 30, okay. ତ ତାର ଯେଉଁ ରେଷ୍ଟ ଥିଲା, ମୁଁ ପୁରା ଆଖି ଫାଖି ପୁରା ବନ୍ଦ ହେଇଯାଇ, ଏମିତି ତ ବନ୍ଦ କରିବାକୁ ପଡ଼େ, ସେଇଟା ଫୁଲ୍ ପେକ୍ରେ ମାନେ ମାସ୍କଟା ଲାଗେ। ମାନେ ଏତେ ଥଣ୍ଡା ସେଇଟା, ଏତେ କୁଲିଂ, ମୋତେ ପୁରା ନିଦ ପଳେଇ ଆସୁଥିଲା। ଆଣ୍ଡ ସେଇଟା ବହୁତ ହି ଜ୍ୟାଦା ପିସଫୁଲ୍ ଥିଲା। ଆଉ ସେଇଟା ହେଇସାରିଲା ପରେ ସ୍କିନ୍ ବହୁତ ହି ଜ୍ୟାଦା ଗ୍ଲୋ କରିଛି।
ଆଉ ଟ୍ୟାନ୍ ବ୍ୟାନ୍ ବହୁତ ସାରା ହେଇଥିଲା, ମାନେ ୱାଇଜାକ୍ ଆସିବା ପରେ, ୱାଇଜାକ୍ରୁ ଆସିବା ପରେ ପୁରା ଟ୍ୟାନିଂ ହେଇକି ହିଁ ମୁଁ ଥିଲି, ମୁଁ କିଛି ବି ଫେସ୍ରେ କରିନଥିଲି। ଆଉ ତ ୱାଇଜାକ୍ର ସେଇ ଟେଣ୍ଟ, ସେ ସୁଟିଂ ମୁଟିଂ ଏମିତି ବୁଲାବୁଲି କରିକି ଦୁନିଆ ପୁରା ଯାତ୍ରା ହେଇକି ଥିଲା ମୋ ଫେସ୍। ତାପରେ ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ବି ଟିକେ ଟିକେ ଥିଲା, ତ ତାର ଆଜି ସବୁ କ୍ଲିନ୍ ହେଇଛି। ଆଉ ମୋର କ୍ଲିନ୍ କରିଛନ୍ତି ଆମ ବ୍ୟୁଟିଫୁଲ୍ ଦିଦି ଚାନ୍ଦନା ଦିଦି, ଆମର ସବୁ କରିଛନ୍ତି ଆମର ଫେସ୍ରେ ସବୁ କରାମତି। ଆଉ ଦିଦି, ପାର୍ଲରଟା କେଉଁଠି?
ତାରିଣୀ ଛକ।
ତାରିଣୀ ଛକ, ଫୁଡେକ୍ସ ଫ୍ରଣ୍ଟ ହେଲା।
ବ୍ୟାଙ୍କ ଅଫ୍ ବରୋଦା ସାଇଡ଼ରେ।
ହଁ, ତ ଦିଦି ଆମର କ'ଣ କ'ଣ ସର୍ଭିସ୍ ଦେଉଛନ୍ତି ତାଙ୍କ ସେଲୁନ୍ରେ, ଆମେ ଟିକେ ପଚାରିବା। ଦିଦି, କ'ଣ କ'ଣ କରୁଛ କହିଦିଅ।
ସବୁ କିଛି ହେଉଛି, advance hair cut, facial, waxing, ତାପରେ straightening, smoothening, keratin treatment, all type of service ଦିଆହେଉଛି।
ଓକେ, ତ ସମସ୍ତେ ମୋତେ ଆଉ ଗୋଟେ ଜିନିଷ ପଚାରୁଛନ୍ତି କି ଦିଦି, ତମେ ଯେଉଁଥିରେ ବି ପ୍ରମୋସନ୍ କରୁଛ, ତମେ ପ୍ରାଇସ୍ କାହିଁକି କହୁନ? କ୍ୟାରାଟିନ୍ର ହେଲା, ସ୍ମୁଥନିଂର ହେଲା। ଆକ୍ଚୁଆଲି ସେ ଜିନିଷ ଲେନ୍ଥ ୱାଇଜ୍ ହୁଏ। ଆପଣଙ୍କର ହେୟାର ଲେନ୍ଥ ଆଉ ଆପଣଙ୍କର ଡ୍ୟାମେଜ୍ ହେୟାରକୁ ଦେଖିକି ସେମାନେ ପଇସା ଫିକ୍ସ କରନ୍ତି, ହେଲା।
ପ୍ରାଇସ୍।
ସେମିତି ନାହିଁ କି ଗୋଟେ ଫିକ୍ସ ପ୍ରାଇସ୍ ରଖିଦେବ ତାର ଗୋଟେ ମାନେ ଓକେ, ସବୁ ଜିନିଷ ଥାଉଛି। ଏତିକି ଚୁଟି ଥିବ ଗୋଟେ ପିଲାର, ତାକୁ ଯଦି ସ୍ମୁଥନିଂ କରାହବ ଥୋଡ଼ି 7,000 8,000 ଲାଗିବ, ସେମିତି ନଥାଏ। ଓକେ, ତ ଏକର୍ଡ଼ିଂ ସେମିତି ଥାଏ ପ୍ରାଇସ୍। ତ ସେଇଟା ଗୋଟେ ଡାଉଟ୍ ଥିଲା ଆପଣମାନଙ୍କର, ମୁଁ କ୍ଲିୟର କରିଦେଇଛି। ତ ବହୁତ ହି ଭଲ ପାର୍ଲର। ମୁଁ ତ ଫାର୍ଷ୍ଟ ଟାଇମ୍ ଭିଜିଟ୍ କଲି, ବଟ୍ ଦିଦିଙ୍କର ସର୍ଭିସ୍ ମାନେ ମୁଁ ଜାଣିଗଲି ଲାଇକ୍ ସେତିକି ଜିନିଷରେ କି ଦିଦି କେତେ ଭଲ କରୁଥିବେ କାମ। ନେକ୍ସଟ ଇୟର୍ ମୁଁ ନେକ୍ସଟ ଆସିବି, ଗୋଟେ ମେକଅପ୍ ବି କରେଇବା, ଗୋଟେ ଲୁକ୍ ନେଇକି ଯିବା। ଆଉ ଆଗକୁ ଯାହା ବି ମୋର ସ୍ପା ଫା କରେଇଥାଉଛି, ମୁଁ ଆସିକି 2-3 ଥର ଟ୍ରାଏ କରିବି ଡେଫିନେଟଲି। ଆଣ୍ଡ ସାଲନ୍ଟା ଆପଣମାନେ ଦେଖିପାରୁଥିବେ ବହୁତ ହି ବଡ଼ ଅଛି, ହେଲା। ବାହାରୁ ଲାଗୁଛି ଛୋଟ, ବଟ୍ କେହି ଛୋଟ ଭାବିବେନି, ହେଲା। ଯେଉଁଟା ଦେଖାଯାଉଛି ସେଇଟା ଟୋଟାଲି ନୁହଁ। ବହୁତ ହି ବଡ଼ ସାଲନ୍ ଆଣ୍ଡ ବହୁତ ସାରା ଜିନିଷ ଆଭେଲେବଲ୍ ଅଛି। ତ ଆପଣମାନେ କଣ୍ଟାକ୍ଟ କରିପାରିବେ। ଦିଦି, ଆପଣଙ୍କର କିଛି ନମ୍ବର ଅଛି କି?
ହଁ, ଅଛି।
ମୋତେ ପଠାଇଦେବେ, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ହେଲା। ଦିଦିଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟର ଲିଙ୍କ୍ ଅଲସୋ ମୋର ଡେସ୍କ୍ରିପସନ୍ ବକ୍ସରେ ଅଛି। ଆଉ ଯାହା ବି ସର୍ଭିସ୍ ଅଛି, ମୁଁ ତାଙ୍କୁ ନୋଟ୍ କରିନେବି ଆଣ୍ଡ ନୋଟ୍ଟା ମୁଁ ପେଷ୍ଟ କରିଦେବି ଡେସ୍କ୍ରିପସନ୍ରେ। ତ ଆପଣଙ୍କୁ କିଛି ବି ଯଦି ଦରକାର ଥିବ, ଆପଣମାନେ ଦିଦିକୁ କଣ୍ଟାକ୍ଟ କରିପାରିବେ। ଆଣ୍ଡ ଆପଣମାନେ ଯଦି ଜୟପୁରରେ ରହୁଛନ୍ତି କି କୋରାପୁଟରେ ରହୁଛନ୍ତି କି ପାଖ ତଳ ଯେଉଁଠି ବି ରହୁଛନ୍ତି, କିଛି ବି ଆପଣଙ୍କୁ ବେଷ୍ଟ ସର୍ଭିସ୍ ଦରକାର, then you can contact us, okay? ମୋତେ ବି ଆପଣମାନେ ପଚାରି ପାରିବେ, ମୁଁ ଆପଣମାନଙ୍କୁ ଦେଇଦେବି ଲୋକେସନ୍ ଆଣ୍ଡ ଅଲ୍। ଆଉ ଯଦି ଆପଣଙ୍କୁ ଦିଦିଙ୍କ ସହିତ ଡାଇରେକ୍ଟ କଥା ହେବାର ଅଛି, ଡାଇରେକ୍ଟ କଥା ହେଇପାରିବେ। ଆଣ୍ଡ ବ୍ରାଇଡ଼ାଲ୍ ମେକଅପ୍ ବି ଦିଦି ଦେଉଛନ୍ତି। ଏବେ ବାହାଘର ସିଜନ୍ ଗୋଟେ ଚାଲିଛି, ଯାହାର ବି ବାହାଘର ଅଛି, ତାହେଲେ ଗୋଟେ ଭଲ ଲୁକ୍ ପାଇବା ପାଇଁ ଦିଦିକୁ କଣ୍ଟାକ୍ଟ କରନ୍ତୁ, ସିଏ ଆସିକି ଆପଣଙ୍କୁ ଗୋଟେ ଭଲ ଲୁକ୍ ଦେବେ। So let's go. ତ ଫାଇନାଲି ମୁଁ ଆସିଯାଇଛି ଜୟପୁରରୁ ଆଣ୍ଡ ଆଜି ଆପଣମାନେ ଦେଖିପାରୁଥିବେ ମୋର ଯେଉଁଟା ଫେସିଆଲ୍ ହେଇଛି, ସେଇଟା କେତେ ବଢ଼ିଆ ଭାବରେ ହେଇଛି। ଆଉ ବାସ୍ କାଲିର ମୁଭି ବି ତ ଆମେ ଯାଇଥିଲୁ, ଆପଣମାନେ ଦେଖିଲେ, ରିଭ୍ୟୁ ବି ଆପଣମାନଙ୍କୁ ଦେଇଛି। ତ ଯାଆନ୍ତୁ ସମସ୍ତେ ଦେଖିକି ଆସନ୍ତୁ ମୁଭିଟା। ଆଉ ହଁ, ପାର୍ଲର ବି ଭିଜିଟ୍ କରନ୍ତୁ, ଯେଉଁମାନେ ବି ରହୁଛନ୍ତି ଜୟପୁର ୟା କୋରାପୁଟ ହେଲା, କିଛି ଗୋଟେ ବେଷ୍ଟ ଜିନିଷ, କିଛି ଗୋଟେ ୟୁନିକ୍ ଜିନିଷ ଟ୍ରାଏ କରିବାର ଅଛି, ଗୋ ଆଣ୍ଡ ଭିଜିଟ୍। ଠିକ୍ ଅଛି, ମୁଁ ଆସି ଘରେ ପହଞ୍ଚିଛି। ଆଣ୍ଡ ଗରମ ଯେଉଁ ରେଟ୍ର ହେଉଥିଲା ଭାଇ, ମାନେ ମୋତେ ଆଜି ଜୟପୁରରେ ପୁରା ୱାଇଜାକ୍ ବାଲା ଫିଲିଂ ପଳେଇ ଆସିଲା, ମାନେ ଏତେ ଗରମ ଦିନ ସାରା। ମାନେ ଏସିରେ ତ ଥିଲି ଜଣା ପଡ଼ିଲାନି, ବଟ୍ ବାହାରୁ ବାହାରୁ ଯେଉଁ ଗରମ। ତାପରେ ଫଟାଫଟ ଆମେ ଖାଇକି ଆସିଲୁ। ଖାଇବା ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଗୋଟେ ସାଧା ଥାଳି ଗୋଟେ ମସ୍ତ ବାଲା ଖିଆ ହେଇଗଲା। ଆଜି ପୁଣି ପୂଜା ନା, ମାନେ ଲକ୍ଷ୍ମୀ ଗାଧୁଆ ଥିଲା, ତ ଆମିଷ ତ ଖିଆ ହେବନି। ଆଉ ଆଜି କି ବାର? ଶନିବାର। ତ ଶନିବାର ତ ଆମେ ଖାଇବୁ ବି ନାହିଁ, ତ ସେଥିପାଇଁ ଆଜି ସାଧାଟେ ଖିଆ ହେଲା। ପଳେଇ ଆସିଲୁ ଜଲ୍ଦି ଜଲ୍ଦି, 4ଟା ପାଖେ ପାଖରେ ଘରେ ପହଞ୍ଚିଗଲୁ। ଆସୁ ଆସୁ ଟିକେ ଏସି ଫେସି ଲଗେଇକି ଶାନ୍ତିରେ ଟିକେ ଗୋଟେ ନିଦ ମାରିଦେଲେ ଟିକେ ଗୋଟେ ଶାନ୍ତି। ଏବେ ହେଇଯାଇଛି ଟାଇମ୍ 10ଟା ଅଧେ। ମୋତେ ଏଣ୍ଡ କରିନଥିଲି, ମୋତେ ଟିକେ ମନେ ପଡ଼ିଲା ଏଣ୍ଡ କରିବା ପାଇଁ, ତ ପଳେଇ ଆସିଲି। ଖାଇସାରିଛି ଅଲରେଡ଼ି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ରଜ ବ୍ଲଗ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ଆଉ ଜାଣିଛି ଲୋକମାନେ କମେଣ୍ଟରେ କହିବେ ପୋଡ଼ ପିଠା କାହିଁ, ପିଠା ଗୁଡ଼ା କାହିଁ। କ'ଣ କରିବା, ଏ ବର୍ଷ ଟିକେ ହେଇପାରିଲାନି, ଫିକା ଫିକା ହେଇଗଲା ରଜ, ବଟ୍ ଅଲ୍ ରାଇଟ୍, ଓକେ, ଆମେ ନେକ୍ସଟ ଇୟର୍ ସେଲିବ୍ରେଟ୍ କରିବା ଭଲସେ ପୁରା। ହଉ, ଠିକ୍ ଅଛି, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। So bye.